ରାଜ୍ୟରେ 21 ଲୋକସଭା ଆସନରୁ ବିଜେଡି 9ଟିରେ ହାରିଛି। ସେ ଭିତରୁ 8ଟି ସଂସଦୀୟ କ୍ଷେତ୍ରରେ ବିଜେଡିର ସାଂସଦ ପ୍ରାର୍ଥୀମାନେ ବିଜୟୀ ହେବାର ସବୁ ପ୍ରକାର ସମ୍ଭାବନା ଥିବାବେଳେ କାହିଁକି ହାରିଗଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଜୟଦେବ, ଭୁବନେଶ୍ୱର ମଧ୍ୟ, ଏକାମ୍ର ଭୁବନେଶ୍ୱର, ଭୁବନେଶ୍ୱର ଉତ୍ତର, ବେଗୁନିଆ ଏବଂ ଖୋର୍ଦ୍ଧା ବିଧାନସଭା ଆସନରେ ଜିତିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ। କେବଳ ଜଟଣୀ କଂଗ୍ରେସ ଖାତାକୁ ଯାଇଛି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ 23,839 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କୁ ମୋଟ 4,86,991 ଖଣ୍ଡ ଭୋଟ ମିଳିଥିବା ବେଳେ ଅରୂପ ପଟ୍ଟନାୟକ ପାଇଛନ୍ତି 4,63,152 ଖଣ୍ଡ ଭୋଟ। 7ଟି ଯାକ ବିଧାନସଭା ଆସନରେ ବିଜେଡିର ବିଧାୟକ ପ୍ରାର୍ଥୀମାନେ ମୋଟ 4,66,888 ଖଣ୍ଡ ଭୋଟ ପାଇଛନ୍ତି। ଆଉ ବିଜେପିର ବିଧାୟକ ପ୍ରାର୍ଥୀଙ୍କୁ ମିଳିଛି ମୋଟ 2,80,975 ଖଣ୍ଡ ଭୋଟ। ତେବେ ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ହାରିବାକୁ ନେଇ ରାଜନୈତିକ ମହଲରେ ନାନା ଆଲୋଚନା ଚାଲିଛି।
ବିଭିନ୍ନ ଜାଗାରେ ବିଭିନ୍ନ କାରଣ ଥାଇପାରେ, ତାକୁ ନିର୍ଦ୍ଦିଷ୍ଟ ଭାବେ ଗୋଟେ କାରଣ କୁହାଯାଇପାରିବ ନାହିଁ। ବିଭିନ୍ନ କାରଣ, କେଉଁଠି ଲୋକମତ, କେଉଁଠି ପ୍ରଚାର ପାଇଁ ଆଉ ଟିକେ ଅଧିକ ସମୟ, ଏମିତି ବିଭିନ୍ନ କାରଣ ସେଥିରେ ରହିଛି। ଜନସାଧାରଣଙ୍କ ରାୟକୁ ଉପରେ ଆମେ କ'ଣ ଟିପ୍ପଣୀ ଦେଇପାରିବୁ? ଆମେ ଉଦ୍ୟମ କରିଛୁ।
ସେହିଭଳି ବରଗଡ଼ ଲୋକସଭା କ୍ଷେତ୍ରରେ ସମସ୍ତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଏବଂ ଝାରସୁଗୁଡ଼ାରେ ବିଜେଡି ବିଧାୟକ ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ହେଲେ ଦଳର ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ପରାଜିତ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ 5,17,306 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ମିଳିଛି 5,81,245 ଖଣ୍ଡ ଭୋଟ। ଆଉ ବିଜୟ ବ୍ୟବଧାନ ରହିଛି ପାଖାପାଖି 64,000 ଭୋଟ।
ପାର୍ଲାମେଣ୍ଟ ପାଇଁ ଲୋକଙ୍କର ଯେଉଁ ଚଏସ୍ ହେଲା, ସେଥିରେ ଯିଏ ମୁଖ୍ୟ ବିରୋଧୀ ଦଳ, ଯିଏ ପାର୍ଲାମେଣ୍ଟକୁ କରିବା କଥା, ସେମାନେ ଫେଲ୍ କଲେ। କଂଗ୍ରେସ ଦଳ ବିଜୁ ଜନତା ଦଳକୁ ଆଞ୍ଚଳିକ ଦଳ ଭାବରେ ସୀମିତ ଭାବରେ ଓଡ଼ିଶା କଥା କହିଲା, କିନ୍ତୁ ସାରା ଭାରତବର୍ଷର ସ୍ଥିତିକୁ ଦୃଷ୍ଟିରେ ରଖି ସେଥିରେ ଗୋଟିଏ ନୂଆ ରାଜନୈତିକ ସମୀକରଣ ହେଇଛି, ଯେଉଁଥିରେ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ତା ସତ୍ତ୍ୱେ ଯାଉ ବହୁ ଗଣମାଧ୍ୟମ ଯେଉଁମାନେ କରିଥିଲେ, ଆଗର ଏକ୍ଜିଟ୍ ପୋଲ୍ ରିପୋର୍ଟ ଥିଲା ଯେ ଆମ ସଂଖ୍ୟା ବହୁତ କମିଯିବ, ସଂଖ୍ୟା କମି ନାହିଁ। ଆମେ 12 ଜଣ ହେଇଛୁ, ଆମେ ଅଧିକା ତାଙ୍କଠୁ ପାଇଛୁ। ତାଳମେଳ ନଥିଲେ 12 ଜଣ କେମିତି ଏମ୍ପି ଜିତିଲେ? ତା ସଂକ୍ରାନ୍ତରେ ମଧ୍ୟ ଆମେ ସମୀକ୍ଷା କରିବୁ ଯେ କ'ଣ ତାର କାରଣ। କିନ୍ତୁ ଗୋଟିଏ କଥା ଯେ ପାର୍ଲାମେଣ୍ଟର ଯେଉଁ କନଷ୍ଟିଟ୍ୟୁସନ୍, ସେ ଆସେମ୍ବଲି ପାଇଁ ହେଇନାହିଁ।
2014 ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନକୁ ଛାଡ଼ି ବାକି 20ଟି ସଂସଦୀୟ କ୍ଷେତ୍ରରେ ବିଜେଡି ଜିତିଥିଲା। ହେଲେ ଏଥର 12ଟିରେ ବିଜେଡି, 8ଟିରେ ବିଜେପି ଏବଂ ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କେଉଁ କାରଣରୁ ଏଥର ଦଳର ଲୋକସଭା ଆସନ 12କୁ ଖସି ଆସିଲା, ତାକୁ ନେଇ ବିଜେଡି ସୁପ୍ରିମୋ ତର୍ଜମା ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।